ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ମୁଦ୍ଦା। ଆଜି ମୁଦ୍ଦାରେ ଆମେ ଯେଉଁ କଥା ହେବା ଯେ ଓଡ଼ିଶାରେ ସ୍ଥାପନା ହେବାକୁ ଯାଉଛି ବା ଭୁବନେଶ୍ୱରରେ ସ୍ଥାପନା ହେବାକୁ ଯାଉଛି ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଛନ୍ତି। ଏହାର ଅର୍ଥ ଯେଉଁମାନେ ଅନ୍ତର୍ଜାତୀୟ ଟୁରିଜିମ୍ ବା ଯେଉଁମାନେ ପର୍ଯ୍ୟଟନ କ୍ଷେତ୍ରରେ ଯାଉଥିଲେ, ବ୍ୟବସାୟିକ କାମରେ ବାହାରକୁ ଯାଉଥିଲେ, ଏଣିକି ଭିସା ଆପ୍ଲାଏ କରିବାକୁ ସେମାନଙ୍କୁ ଆଉ କୋଲକାତା, ହାଇଦ୍ରାବାଦ କିମ୍ବା ଦିଲ୍ଲୀ ଯିବାକୁ ପଡ଼ିବନି, କାରଣ ସେଇଠି ଭିସା ଆପ୍ଲିକେସନ ସେଣ୍ଟର ଥିଲା, ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଯଦି ଭୁବନେଶ୍ୱରରେ ୟାର ସ୍ଥାପନ ହେଉଛି, ତାର ଅର୍ଥ ଓଡ଼ିଶାର ଲୋକମାନେ ଯେଉଁମାନଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା, ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ସେମାନଙ୍କୁ ଆଉ ହେବାକୁ ପଡ଼ିବ ନାହିଁ। ଏଇଠି ପାଖରେ ସେମାନେ ଏ ସୁବିଧା ତାଙ୍କୁ ଉପଲବ୍ଧ କରାଯାଇପାରିବ। ପ୍ରଥମ କଥା ଏଇଟା। ଏବଂ ଦ୍ୱିତୀୟ କଥା, ଯାହା ଶୁଣାଯାଉଛି 3000 ବର୍ଗ କିଲୋମିଟର ଜମି ସରକାର ଏଥିପାଇଁ ଦେଇଛନ୍ତି ଏବଂ ଇଏ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯେଉଁ ରହିଛି, ବାବା ସାହେବ ଆମ୍ବେଦକର ଯେଉଁ ବସ୍ ଟର୍ମିନାଲ, ସେଇଠି ହିଁ ଏଇଟା ଆରମ୍ଭ କରାଯିବ। ଏକୁ ନେଇକି ଆମର ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି, ଏଣିକି ଓଡ଼ିଶାରେ ମିଳିବ ଭିସା। ଅର୍ଥ ଏଣିକି ଭୁବନେଶ୍ୱରରେ ବା ଓଡ଼ିଶାରେ ହିଁ ଆନ୍ତର୍ଜାତିକ ଭିସା ଆବେଦନ କରିପାରିବାର ସୁବିଧା ରହିବ। ଏନେଇକି ଆଲୋଚନା ତ କରିବା, କାରଣ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ଯେତେବେଳେ କରାଯାଉଛି, ଆଉ ଓଡ଼ିଶା ଲୋକମାନଙ୍କୁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଯିବାକୁ ପଡ଼ିବ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ, ଅଧିକ ସମୟ ବର୍ବାଦ ଏଥିରେ କରିବାକୁ ପଡ଼ିବ ନାହିଁ। ବହୁ ଦିନରୁ ଦାବି ଓଡ଼ିଶାବାସୀଙ୍କର ଇଏ ନେଇକି ରହି ଆସିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାକୁ ଆବେଦନଟାକୁ ବା ଯେଉଁ ଦାବି ରହିଥିଲା ତାକୁ ପୂରଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଭୁବନେଶ୍ୱରରେ ହିଁ ୟାର ସ୍ଥାପନ କରାଯିବ। ଅର୍ଥାତ୍ ଭୁବନେଶ୍ୱର କି ଗୋଟେ ଅନ୍ତର୍ଜାତୀୟ ଯୋଗାଯୋଗ ବା ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ହବ୍ ହେଇପାରିବ, ଏକଥା ମଧ୍ୟ କୁହାଯାଉଛି। ଏବଂ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ସରକାରଙ୍କ ପକ୍ଷରୁ ଏକଥା କୁହାଯାଉଛି। ପ୍ରସ୍ତାବିତ ଯେଉଁ ଭିସା ସେଣ୍ଟର ଅଛି, ସେଥିପାଇଁ ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେଉଛନ୍ତି ଏବଂ ଇଏ ଆପଣମାନେ ନିଶ୍ଚିତ କହିପାରିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇଛନ୍ତି। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଯେଉଁଟା ରହିଛି ବରମୁଣ୍ଡାରେ, ତା ସେଇଠି ହିଁ ଇଏ କାର୍ଯ୍ୟକ୍ଷମ ହେବ ଏବଂ ଆଉ ଦୂରକୁ ଯିବାକୁ ପଡ଼ିବନି, ଯେଉଁଥିପାଇଁ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ, ଅସୁବିଧା ମଧ୍ୟ ବହୁତ ଜଣଙ୍କୁ ହେଉଥିଲା, କିନ୍ତୁ ବାଧ୍ୟବାଧକତା ଅଛି। ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହେଉଛନ୍ତି। ଦେବାଶିଷ ମହାପାତ୍ର, ଟୁଅର ଅପରେଟର ଆମ ସହିତ ରହୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ଦେବବ୍ରତ ଦାସ ମଧ୍ୟ ଆଉ ଜଣେ ଟୁଅର ଅପରେଟର, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଏବଂ ଦେବାଶିଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ତ ଜାଣିବାକୁ ଚାହିଁବା, କାରଣ ଆପଣ ଟୁଅର ଅପରେଟର, ଆପଣ ଜାଣିପାରୁଥିବେ ଲୋକମାନେ ଯେଉଁ ଦିଲ୍ଲୀ ହଉ, ହାଇଦ୍ରାବାଦ ହଉ, କୋଲକାତା ତ ଯଦିଓ ପାଖରେ, କିନ୍ତୁ ସବୁ ଭିସା ପାଇଁ ତ କୋଲକାତା ଯିବାକୁ ପଡ଼େନି, ଦିଲ୍ଲୀ ଯିବାକୁ ପଡ଼େ। ଅନ୍ତର୍ଜାତୀୟ ସ୍ତରରେ ପ୍ରଥମେ ଜାଣିବାକୁ ଚାହିଁବା, ଇଏ କେତେ ବଡ଼ ଗୋଟେ ବଡ଼ ପଦକ୍ଷେପ ଓଡ଼ିଶାବାସୀଙ୍କ ପାଇଁ?
ନମସ୍କାର, ଧନ୍ୟବାଦ ମୋ ଏଇ କାର୍ଯ୍ୟକ୍ରମକୁ ଆପଣ ମୋତେ ସାମିଲ କରିଥିବାରୁ। ଏଇ ଯେଉଁ ପଦକ୍ଷେପ, ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମମାନଙ୍କର କିଛି ନହେଲେ ବି 12-14 ବର୍ଷ ହେଲାଣି ଆମେ ଏଇଟାକୁ ଡିମାଣ୍ଡ କରି ଆସୁଥିଲୁ ସରକାରଙ୍କ ପାଖରେ। ପ୍ରତି ସମୟରେ ଆମେ ଡିମାଣ୍ଡ କରୁ ଯେ ଏଇ ଜିନିଷଟା ହଉ, କାରଣ ଆଉଟବାଉଣ୍ଡ ଟୁର୍ ଅପରେଟର ହିସାବରେ ଆମମାନଙ୍କର ଏଇଟା ଗୋଟେ ବଡ଼ ଦାବି ଥିଲା ଆକ୍ଚୁଆଲି। ତ K7 ହଲିଡେଜ୍ର ମୁଁ ମ୍ୟାନେଜିଂ ଡିରେକ୍ଟର ହେଇଥିବାରୁ ଆକ୍ଚୁଆଲି K7 holidays outbound ଟୁର୍ରେ ବି ବହୁତ ଭଲ ଗୋଟେ ପ୍ରତିଷ୍ଠିତ ବ୍ରାଣ୍ଡ ଆକ୍ଚୁଆଲି ଓଡ଼ିଶାର।
ଇଏ ତ ଜାଣିବାକୁ ଚାହିଁବାକୁ ନା, ପାଖାପାଖି ଆପଣଙ୍କ ହିସାବରେ ବର୍ଷକୁ କେତେ ଲୋକ ଯାଆନ୍ତି, ମାନେ ଆପଣଙ୍କର ପର୍ଯ୍ୟଟନ ପାଇଁ ହଉ, ବୁଲାବୁଲି କରିବା ପାଇଁ ହଉ, ବ୍ୟବସାୟିକ ସ୍ତରରେ କିଛି?
କିଛି ନହେଲେ ବି ଆପଣ ଭାବନ୍ତୁ, ଫରେନ୍ ଟୁର୍ ତ କିଛି ନହେଲେ ବି 5 ବର୍ଷକୁ ହେଲା ମାତ୍ରେ ତ ଆପଣ ଭାବନ୍ତୁ କିଛି ନହେଲେ ବି 50,000 ଲୋକରୁ ମିନିମମ୍ ଆପଣ ଯାଉଥିବେ।
ମିନିମମ୍। ଆନୁମାନିକ 50,000।
5000 ମାନେ ଭାବନ୍ତୁ 5000 ଯଦି ମନେକର ସପୋଜ ଯାଉଛନ୍ତି ବି, ତା ଭିତରେ ଟୁରିଷ୍ଟ ଅନୁସାରେ ନ ଆପଣଙ୍କର ଯେଉଁ କର୍ପୋରେଟ୍ ଯେଉଁମାନେ ମନେକର ସପୋଜ ଯାଉଛନ୍ତି, ଇନଫୋସିସ୍ରେ କିଏ କାମ କରୁଛି, କିଏ ଇଏ କରୁଛି, ଏ ଅନୁସାରେ ଦେଖିଲା ମାତ୍ରେ ମୋ ମତରେ ତ 40ରୁ 50 ହଜାର ଲୋକ ନିଶ୍ଚିତ ଭାବରେ ଟ୍ରାଭେଲ କରୁଛନ୍ତି actually।
ଯିବା ଆସିବା ପାଇଁ corporate, ନାଇଁ, କାରଣ ଏବେ ବାହାରକୁ ଯିବାର ଯୋଉ ଆପଣ ଯେମିତି କହିଲେ ନା, ଆପଣଙ୍କର କର୍ପୋରେଟ ସେକ୍ଟରରେ ଗୋଟେ ଲମ୍ବା ସମୟ ପାଇଁ ଯିବା ବା ଆସିବା ବା ଯୋଉ ଗମନାଗମନଟା ବହୁତ ବଢିଗଲାଣି, ଏଠିକାର ଲୋକ ବହୁତ ଅଧିକ ରହୁଛନ୍ତି।
ବଢିଯାଇଛି। ଯେମିତି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆମର ଏଠି ଅଛି, କିଛି ନହେଲେ ବି 70% ତ ପ୍ରତିଦିନ ଅନୁସାରେ ଫୁଲ୍ ହେଉଛି ସେ ଅନୁସାରେ।
ଆମ ସହିତ ମଧ୍ୟ ଦେବବ୍ରତ ବାବୁ ମଧ୍ୟ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ସାର୍, ଆପଣଙ୍କ ହିସାବରେ କେତେ ଲୋକ, 50,000ରୁ ଅଧିକ ଆପଣ ଭାବୁଛନ୍ତି କି? ଏବଂ ୟା ଦ୍ୱାରା ଆମର ଯେଉଁମାନେ ରହିଛନ୍ତି ଓଡ଼ିଶାବାସୀ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ବା ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି, ପୁଣି ଯିବାକୁ ଚାହୁଁଛନ୍ତି ତାଙ୍କ ବାପା ମାଆଙ୍କୁ ନେଇକି, ଭିସା ପାଇଁ ଗୋଟେ ବହୁତ ଅଧିକ ସମସ୍ୟା ସବୁବେଳେ। ଯଦି ଆମେ ସ୍ପେସିଫିକାଲି ମୁଁ କହିବି, ଯେଉଁମାନେ ବୟସ୍କମାନେ ଯାଇକି ଦିଲ୍ଲୀରେ କିଏ ବସିଥିବ, ହାଇଦ୍ରାବାଦରେ ଯାଇକି ବସିଥିବ, ମିଟିଂ ହେଉଥିବ, ସେମାନେ ଯାଉଥିବେ, ଭିସା କ୍ୟାନସଲ୍ ହେଇଥିବ, ଗୋଟେ ବହୁତ ଅଧିକ ବୋଝ ସେମାନଙ୍କ ଉପରେ।
ଆଜ୍ଞା ନମସ୍କାର। ମୋର ଏଠି ପଏଣ୍ଟ ହେଉଛି, ଆମେ ଯଦି ଭିସା କଥା କଥା ହେବା, ଆପଣ ଯେମିତି କହୁଛନ୍ତି ଭିସା ମିଳିବ ଭୁବନେଶ୍ୱରରେ, ଆଉ ଟିକେ କ୍ଲାରିଟି ରଖିବା। ବାହାରକୁ ଯିବା ପାଇଁ ସାଧାରଣତଃ ଆମ ପାଇଁ ନିହାତି ଦୁଇଟା ଜିନିଷ ଦରକାର, ପାସପୋର୍ଟ ଆଉ ଭିସା। ପାସପୋର୍ଟ ନଥିଲେ ତ ଯିବା, ପାସପୋର୍ଟ ନିହାତି ଦରକାର, ଭିସା ଆମ ପାଇଁ ନିହାତି ଦରକାର। ଏବେ ଭିସା କେତେ ପ୍ରକାରର, କେତେ ଗୁଡ଼ିଏ ବହୁତ ପ୍ରକାରର ଭିସା ଏବେ ଆମେ ଆପ୍ଲାଏ କରୁଛନ୍ତି। ପ୍ରଥମତଃ କିଛି ଦେଶକୁ ଆମ ପାଇଁ ଭିସା ଏବେ ଫ୍ରି ଅଛି, ଯେଉଁଥିରେ କିଛି ଭିସାର ରିକ୍ୱାରମେଣ୍ଟ ନାହିଁ। ଦ୍ୱିତୀୟତଃ କିଛି ଦେଶ ପାଇଁ ଆମେ ଅନଲାଇନରେ ଭିସା ଆପ୍ଲାଏ କରୁଛନ୍ତି, ଯାହାର କି ଭିସା ସେଣ୍ଟରର ଆମର ଆବଶ୍ୟକତା ନାହିଁ। ଏବେ ରହିଲା କିଛି ଗୁଡ଼ିଏ କଣ୍ଟ୍ରି ଯେଉଁ ସବୁ ଆମ୍ବାସି ମାନେ ସେମାନେ ଡାଇରେକ୍ଟ ଆଉ ଭିସା ଆପ୍ଲିକେସନ ନ ନେଇ ସେମାନେ ଆପଏଣ୍ଟ କରୁଛନ୍ତି ଭିସା ସେଣ୍ଟରକୁ। ଭିସା ସେଣ୍ଟର ଯେଉଁଟାକି ଆମକୁ ଆପ୍ଲିକେସନଟା ଆମଠାରୁ ନେବ, ସେ ଆପ୍ଲିକେସନଟାକୁ ସେମାନେ ଆମ୍ବାସିକୁ ଫରୱାର୍ଡ କରିବେ, ଆମ୍ବାସିରୁ ସେଠୁ ଆପ୍ରୁଭାଲ ଆସୁ କି କ୍ୟାନସଲ ହଉ, ଯାହା ହଉ, ସେଇଟା ଆମକୁ ଜଣାଇବେ। ଇଏ ଯେଉଁ ଭିସା ସେଣ୍ଟର ଓଡ଼ିଶାରେ ଖୋଲିବା, ଯେମିତି ଭାଇ କହିଲେ, ଏଟା ଗୋଟେ ଆମର ବହୁତ ଦିନର ଦାବି। ବହୁତ ଯେମିତି ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା, ବାହାରକୁ ଏୟାରଲାଇନ୍ସ ଡାଇରେକ୍ଟ ଏଠୁ ଚଲେଇବା ଯେମିତି ଗୋଟେ ଦାବି ଥିଲା, ଏଟା ଗୋଟେ ବହୁତ ଦିନର ଆବଶ୍ୟକତା ନିହାତି। ଓଡ଼ିଶା ଗୋଟେ ଷ୍ଟେଟ୍ ଆଉ ମଚ୍ ଗ୍ରୋଇଂ ଷ୍ଟେଟ୍, ଏମିତି ବି ନୁହେଁ ଯେ ଆମେ ଏତେ, ଆମ ଗୋଟେ ଭଲ ଗ୍ରୋଇଂ ଷ୍ଟେଟ୍। ଏ ଷ୍ଟେଟ୍ ହିସାବରେ ଗୋଟେ ଭିସା ସେଣ୍ଟର ନିୟର ଭୁବନେଶ୍ୱରରେ ଖୋଲିବା ବହୁତ ଆବଶ୍ୟକତା, ନିହାତି ଆବଶ୍ୟକତା। ଏଟା ବହୁତ ପୁରୁଣା ଦାବି ଗୋଟେ ଥିଲା। 50,000 ଯାଉଛନ୍ତି କି ଲକ୍ଷେ ଯାଉଛନ୍ତି, ସେଟା ଡିଫରେଣ୍ଟ କଥା। ଏକଦମ ଷ୍ଟାଟିଷ୍ଟିକ୍ସ ଆପଣ ଯଦି ଦେଖିବେ, ଆମେ ଯେ 50,000 ଯଦି କହୁଛୁ, ଆମେ ଆମ ନଲେଜରେ କହୁଛୁ 50,000, ମୋ ହିସାବରେ ମେ ବି 50,000 କାହିଁକି, ଲକ୍ଷରୁ ଅଧିକା ଲୋକ ବାହାରକୁ ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ ଯୋଉ ଭିସା ସେଣ୍ଟରର ଆବଶ୍ୟକତା ବୋଧେ 50,000 ଲୋକଙ୍କ ପାଖାପାଖି ଯୋଉ ଯୋଉ କଣ୍ଟ୍ରିର ଭିସା ସେଣ୍ଟର ମାଧ୍ୟମରେ ଭିସା ଆପ୍ଲାଏ କରାହଉଛି, ଆରାଉଣ୍ଡ 50,000 ଲୋକ ତ ଉପକୃତ ହେବେ, ନିଶ୍ଚୟ ଉପକୃତ ହେବେ, ଯୋଉଟାକି ଭୁବନେଶ୍ୱରରୁ ହିଁ ଆପ୍ଲାଏ କରିପାରିବା। ଆମେ ଆଉ ଯୋଉ କଲିକତା ଯିବା ଆସିବା ଏସବୁ ଖର୍ଚ୍ଚରୁ ନିଶ୍ଚିତ ଆମେ ରକ୍ଷା ପାଇଲେ। ଆଉ ଆମକୁ ଗୋଟେ ଯେହେତୁ ଏଇଠୁ ଆପ୍ଲାଏ କରାହଉଛି, ବହୁତ ଲୋକଙ୍କ ମନ ଭିତରେ ଗୋଟେ ଯେମିତି ବାହାରକୁ ଏୟାରଲାଇନ୍ସ ଏଇଠୁ ଚାଲିଲା ପରେ ଲୋକର ଗୋଟେ ଆଗ୍ରହ ବଢିଲା, ହଁ ଏଇଠୁ ତ ଯିବେ, ଏଇଠୁ ଆସିବେ, ମାନେ ନ ଯିବା ଲୋକର ବି ଇଚ୍ଛା ବଢିଛି। ସେମିତି ଭିସା ସେଣ୍ଟରଟା ଯଦି ଆମର ଏଇଠି ଖୋଲୁଛି, ବହୁତ ଲୋକକୁ ଗୋଟେ ଫିଲ୍ ହବ, ଭିତରୁ ଗୋଟେ ଫିଲ୍ ହବ, ଏଇଟା ଗୋଟେ ବହୁତ ମୋ ପାଇଁ ଇଜି କାମ ହେଇଗଲା, ଠିକ ଅଛି ମୁଁ ଆପ୍ଲାଏ କରିବି, ଆପ୍ରୁଭ ହେଇପାରେ ନ ହେଇପାରେ, ସେଟା ଡିଫରେଣ୍ଟ ଜିନିଷ।
କିନ୍ତୁ ଆପଣ ଯୋଉଟା କହିଲେ ଦେବବ୍ରତ ବାବୁ, ଆପଣ ଯୋଉ କଥା କହୁଛନ୍ତି ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ଯେ ବହୁ ଜଣଙ୍କର ଇଚ୍ଛା ଥାଏ, ଆମେ ଯଦି ପର୍ଯ୍ୟଟନ କ୍ଷେତ୍ରରେ ଦେଖିବା ବହୁ ଜଣ ଆଫୋର୍ଡ କରିପାରିବେ ସେ କଷ୍ଟକୁ, କିନ୍ତୁ କୋଉଠି ନା କୋଉଠି ବହୁତ ଗୋଟେ ଡର ଥାଏ। ବହୁତ ଜଣଙ୍କ ପାଖରୁ ଏମିତି ମଧ୍ୟ ଶୁଣିବାକୁ ମିଳେ ଯେ ଏତେ ଧନ୍ଦା ଯାଇକି ବସିବେ, ଆପଣଙ୍କର ଭିସା ଆପ୍ଲାଏ କରିବେ, ତେଣୁ ଆପ୍ଲିକେସନଟା ଅନ୍ତତଃ ଯଦି ଏଇଠି ରହିଗଲା।
ଡର ଥାଏ, ମୁଁ ପଇସା ମୋର ଏବେ ଦେଖନ୍ତୁ, ଏବେ ମତେ ଆପ୍ଲାଏ କରିବା, ମୁଁ ଭାବନ୍ତୁ ସେ ପାଇଁ ମୋର କିଛି ଏକ୍ସଟ୍ରା ଖର୍ଚ୍ଚ ହେଲାନି। ମତେ ସେଇଟା ମାନେ ଏଟା ଏତେ ଇଜି ଫିଲ୍ ହବ ଧୀରେ ଧୀରେ ଆମ ଭିତରେ ଯେତେବେଳେ ପ୍ରଚାର ଆପଣଙ୍କ ମାଧ୍ୟମରେ ସବୁ ପ୍ରଚାର ହବ, ଲୋକ ଜାଣିବେ ଯେ ଏଇ ଜିନିଷଟା ଏଇଠି ଭୁବନେଶ୍ୱରରୁ ହେଲା। ଆପଣ ବିଶ୍ୱାସ ରଖନ୍ତୁ, ଆମେ ବି ବିଶ୍ୱାସ ରଖୁଛୁ ଯେ ଲୋକଙ୍କ ମନ ଭିତରେ ଗୋଟେ ବୁଲିବା ପାଇଁ ଯିବାର ଗୋଟେ ଆଗ୍ରହ ସୃଷ୍ଟି ହବ, ହଁ ଯାହା ହବ, ଆଉ ନିଜକୁ ଫିଲ୍ ହବ ଯେ ଆଉ ଆମ ଷ୍ଟେଟରେ ଆମ ଜିନିଷଟା ଆମ ଷ୍ଟେଟରେ ହଉଛି, ଆମେ ଏଇଠୁ ଯିବୁ, ଏଇଠୁ ଆସିବୁ, ଏଇଠି ଭିସା ଆପ୍ଲାଏ କରିବୁ। ଏଠି ସେ ଗୋଟେ ଫିଲିଙ୍ଗସ୍ ବି ଅଲଗା ଅଛି। ଏ ଫିଲିଙ୍ଗସଟା କି ଯୋଉଟା କି ଆମ ମନ ଭିତରେ ଡେଭଲପ କରିବ, ହଁ ବୁଲିବାକୁ ଆମେ ତ ଆମ ହିସାବରେ ଟୁରିଜିମ ସେକ୍ଟର ପାଇଁ it's definitely ଗୋଟେ ବୁମ୍ ଦବ। ଆଉ ସରକାରଙ୍କର ଯୋଉ ଏଇଟା ଯୋଉ ପଦକ୍ଷେପ, ଏଇଟା ଆମ ପାଇଁ ତ ବହୁତ ବଡ଼ ପଦକ୍ଷେପ। ଆମେ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ, ଏ ପଦକ୍ଷେପଟା ସାକାର ହେବାକୁ ଯାଉଛି। ଯେମିତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରାଇବା, ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଚଲେଇବା ଯେମିତି ଗୋଟେ ବହୁତ ବଡ଼ ଆଶା ପୂରଣ ହେଲା ଭଳି ଆମକୁ ଲାଗିଥିଲା, ଇଏ ଜିନିଷଟା ବି କିଛି ମାତ୍ରାରେ ଆମ ସେ ଆଶାଟାକୁ ପୂରଣ କରିବ।
ନିହାତି। ମୁଁ ଆସୁଛି ପୁଣି ଥରେ ଦେବବ୍ରତ ବାବୁ, ଆପଣ ଗୋଟେ ବଢିଆ କଥା କହିଲେ। ଇଏ ଯଦି ଗୋଟେ ଭିସା ଆପ୍ଲିକେସନ ସେଣ୍ଟର ଏଇଠି ହେଇଯାଉଛି ଭୁବନେଶ୍ୱରରେ, ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଗୋଟେ ହବ୍ ହେଇଯିବ, ଅନ୍ତର୍ଜାତୀୟ ଯୋଗାଯୋଗ ପାଇଁ ଭୁବନେଶ୍ୱର ଗୋଟେ ହବ୍ ହେବ। ଭୁବନେଶ୍ୱର ଗୋଟେ ବିକାଶ ବା ଓଡ଼ିଶା ଇନ୍ that context କହିବି ଗୋଟେ ବହୁତ ଜୋର ତାର ବିକାଶ ଆମେ ଦେଖିଛେ। ଜାତୀୟ ସ୍ତରରୁ ବିକାଶ ଅନୁସାରେ ଓଡ଼ିଶାର ବିକାଶ ବହୁତ ଅଧିକ ବେଗରେ ମଧ୍ୟ ଚାଲିଛି ଅନେକ କ୍ଷେତ୍ରରେ। ତେଣୁ ଆମେ କ'ଣ କହିପାରିବା ଦେବାଶିଷ ବାବୁ, ଆପଣ ଯେମିତି ଦେବବ୍ରତ ବାବୁ ମଧ୍ୟ କହୁଥିଲେ ଯେ ଏବେ କେବଳ ହିଁ କେବଳ ଗୋଟେ ଭିସା ଆପ୍ଲିକେସନ ସେଣ୍ଟର ନୁହେଁ, ବହୁତ ଗୁଡ଼ିଏ ଦିଗକୁ ଗୋଟେ ଝରକା ଖୋଲିଗଲା, ଯେଉଁଟାକୁ ଯାହାର ସୁବିଧା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ନିଆଯାଇପାରିବ, ଯଦି ଟୁଆର ଅପରେଟର ମାନଙ୍କ କଥା ହେଇପାରିବା, ସାଧାରଣ ଲୋକଙ୍କୁ ମଧ୍ୟ ଗୋଟେ ବହୁତ ବଡ଼ ଝରକା ଖୋଲି ଯାଉଛି ବିଶ୍ୱ ସ୍ତରରେ ଯଦି କହିବା।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ମୁଁ ଯାହା ଭାବୁଛି ଆମର ଖାଲି ଗୋଟେ ଜିନିଷରେ ଆପଣ ଜାଣିପାରିବେ ବର୍ତ୍ତମାନ ପ୍ରତ୍ୟେକଟି ଟୁର୍ ଅପରେଟର ସେମାନେ ତାଙ୍କର ଯଦି ଗ୍ରୁପ୍ ଯଦି କେତେବେଳେ ବି ହେଉଛି, ବଡ଼ ଗ୍ରୁପ୍ ଅନୁସାରେ ସେମାନେ on demand mobile visa service ଯେମିତି ଗ୍ଲୋବାଲ ଭିଏଫ୍ଏସ୍ ଗ୍ଲୋବାଲର ଅଛି, ସେମାନେ କଲିକତାରୁ, ବମ୍ବେରୁ ଲୋକଙ୍କୁ ଡକେଇକି ସେଠିକାର ବାୟୋମେଟ୍ରିକ୍ ସିଷ୍ଟମ୍ ଆଣିକିରି ଏଇଠି ଲୋକମାନଙ୍କ ପାଖରେ ଉପଲବ୍ଧ କରାଉଥିଲେ, ଯେଉଁଟାକି ବହୁତ କଷ୍ଟଲି ପଡ଼ୁଥିଲା ଆମକୁ।
କିନ୍ତୁ କେତେ ଲୋକ ଯଦି ଯିବା ପାଇଁ
କିଛି ନହେଲେ ବି ମୁଁ ସେ କଥା କହୁଛି, ସେଇଟା କିନ୍ତୁ ଲିମିଟେଡ୍ ରହୁଥିଲା। କାରଣ କ'ଣ ନା ଯେହେତୁ ଗୋଟେ ଅନ୍ ଡିମାଣ୍ଡ ମୋବାଇଲ ଭିସାର କଷ୍ଟଟା ଟିକେ ଅଧିକ ରହିଯାଉଥିଲା, କାରଣ ଲଜିଷ୍ଟିକ୍ କଷ୍ଟ, ସେମାନେ ଆସିବେ, ତାଙ୍କ ମେସିନ୍ ଫେସିନ୍, ବାୟୋମେଟ୍ରିକ୍ ମେସିନ୍ ହେରିକା ନେଇକି। ତେଣୁକରି ନର୍ମାଲି ୟୁକେ ଆଉ ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ ଏଇ ଅନୁସାରେ, ଇଟାଲୀ, ଯେଉଁମାନଙ୍କର ଯେତେବେଳେ ଯେଉଁ ରିକ୍ୱାରମେଣ୍ଟ ଅଛି ସେ ଅନୁସାରେ ସବୁ କରାଯାଉଥିଲା। ପ୍ରାଇଭେଟ୍ କମ୍ପାନିଜ୍ ବି ଅଛନ୍ତି ଯେଉଁମାନେ କି ଏଇ ଜିନିଷଟା ସେଟାକୁ ବ୍ୟବସାୟିକ ରୂପେ କରିପାରିଛନ୍ତି, ଯେଉଁଟାକି ବହୁତ ସୁବିଧା ହେଇଛି ଆମମାନଙ୍କ ପାଇଁ। ଯେଉଁଟା ଦେଖିଲା ପରେ ଏବେ ବର୍ତ୍ତମାନ ଭିଏଫ୍ଏସ୍ ଗ୍ଲୋବାଲ ସର୍ଭିସ୍ ଯେତେବେଳେ ଦେଖୁଛି ଯେ ଏତିକି ପରିମାଣରେ ଅଛି ଆକ୍ଚୁଆଲି ରିକ୍ୱାରମେଣ୍ଟ, ତେଣୁକରି ସେମାନେ ବି ଇଣ୍ଟରେଷ୍ଟେଡ୍ ହେଲେ ଯେ ଆସିବା, ଆମେ ଏଇଠି କରିବା।
ଏଇଠି ଯେତେବେଳେ ଭିସା ସେଣ୍ଟର ଖୋଲିଯିବ, ତ ଏଇଠି ବିଭିନ୍ନ ଏମ୍ବାସିର ଅଫିସ ମଧ୍ୟ ଖୋଲିଯିବ?
Embassy office is Different actually.
ଖୋଲିବନି।
କାରଣ କ'ଣ ନା ଏଇଟା ଏଇଟା କ୍ଲାରିଟି ହେଉଛି ଭିଏଫ୍ଏସ୍ ଆପ୍ଲିକେସନ ସେଣ୍ଟର ଆକ୍ଚୁଆଲି।
ଏଇଟା ଟିକେ clarity ଟିକେ ଆଣିବା ଆମ ଦର୍ଶକ।
ତ ବେସିକାଲି କଲିକତାରେ ମନେକର ସପୋଜ ଆପଣଙ୍କର ଆପଣ ଆପ୍ଲିକେସନ ଗୋଟେ ପକାଉଛନ୍ତି, ସେ ଆପ୍ଲିକେସନଟା ପଡ଼ିଲା ପରେ ବି ଆପ୍ରୁଭାଲ ପାଇଁ ଦିଲ୍ଲୀ ଯାଉଛି କି ମୁମ୍ବାଇ ଯାଉଛି ଆକ୍ଚୁଆଲି। ସେଇଟା କଲିକତାକୁ ଲୋକ ଏଠି ମନେକର ସପୋଜ ଗୋଟେ କଲିକତାକୁ ଗୋଟେ ଫ୍ୟାମିଲି ନେଇକରି ଯିବ, ସମସ୍ତଙ୍କର ବାୟୋମେଟ୍ରିକ୍ କରିବାର ଅଛି, ରେଟିନା ଟେଷ୍ଟ କରିବାର ଅଛି। ସେମାନେ ଏଠୁ ଗଲା ମାତ୍ରେ ଏଠୁ ଯିବେ କଲିକତା, ଯିବା ଆସିବା ଖର୍ଚ୍ଚ, ସେଠି ରହିବା ଖର୍ଚ୍ଚ, ତାପରେ ଆପଏଣ୍ଟମେଣ୍ଟ ମିଳିବା କଷ୍ଟ, ଏଇସବୁ ଜିନିଷ ଗୁଡ଼ାକ ନେଇକରି ସେମାନେ ଏଇନା 2 ଦିନର ଖର୍ଚ୍ଚ ମନେକର ଆପଣ ଯଦି କାଲକୁଲେସନ୍ କରିବେ, କିଛି ନହେଲେ ବି ଜଣଙ୍କ ହିସାବରେ 10,000 ଟଙ୍କା 12,000 ଟଙ୍କା ବୋଝ ଭଳିଆ ଥିଲା।
ରହିବେ। ଇଏ ଗୋଟେ ବୋଝ ଉପରେ ନଳିତା ବଡ଼ା।
ତ ଲୋକମାନେ ଆକ୍ଚୁଆଲି ସେମାନେ କଷ୍ଟ ପାଉଥିଲେ। ଆକ୍ଚୁଆଲି ସେମାନେ କହୁଥିଲେ ଯେ ମୁଁ ଗୋଟେ ବେକାର ଯିବା ବୋଲିକି, ତାଙ୍କ ଘରର ଯିଏ ବୟସ୍କ ଲୋକ, ସେମାନେ କହୁଥିଲେ ଯେ ଯିବା ବୋଲିକି ଏତିକି କଷ୍ଟ କରିବ, ତାପରେ ପୁଣି ମିଳିବ ନ ମିଳିବ, ମନ ଉଣା ହଉଥିଲା।
ମନ ଉଣା ହେଇଯାଉଥିବ,
ତ ଆମମାନେ ବହୁତ ଖୁସି ଯେ ସରକାରଙ୍କର ଏଇ ପଦକ୍ଷେପ ବହୁତ ଭଲ ପଦକ୍ଷେପ, ଆଉ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବହୁତ ହେଲ୍ପଫୁଲ୍ ହେବ ଆକ୍ଚୁଆଲି, ଯେତେ ଟୁରିଷ୍ଟ ଅଛନ୍ତି। ଆଉ ଦେବବ୍ରତ ବାବୁ ଯେମିତି କହିଲେ ଯେ ଲୋକମାନଙ୍କୁ ବି ଇଣ୍ଟରେଷ୍ଟ ବଢ଼େଇବ ଆକ୍ଚୁଆଲି ଯେ ଆମେ ଫରେନ୍ ଟୁର୍ ଯିବା ବୋଲିକି, ତାଙ୍କର କନଫିଡେନ୍ସଟା ବଢ଼ିଯିବ ଆକ୍ଚୁଆଲି।
ନାଇଁ, ଆମେ ଯେମିତି ଆପଣ ଯେମିତି ଆପଣମାନେ କହୁଛନ୍ତି, ଯେମିତି ଯେତେବେଳେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏଠୁ ଆରମ୍ଭ ହେଲା, ଆମର ପର୍ଯ୍ୟଟନ ବହୁତ ବଢିଛି ଅନ୍ତର୍ଜାତିକ ମାନେ ଯୋଉମାନେ ଆଫୋର୍ଡ କରିପାରିବେ, କିନ୍ତୁ ଯାଇକି କୋଲକାତା କି ଦିଲ୍ଲୀ କି ମୁମ୍ବାଇ କି ହାଇଦ୍ରାବାଦରୁ ଯିବା ଅପେକ୍ଷା ଭୁବନେଶ୍ୱର ଯିବାଟା ଇଚ୍ଛା ବଢେଇଛି, ଡରୁଥିଲେ।
ବଢିଛି, ନିଶ୍ଚିତ ବଢିଛି। ଆଗରୁ ଡରୁଥିଲେ ଆକ୍ଚୁଆଲି, କାରଣ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେଲା ପରେ ବି ଆପଣ ମ୍ୟାଡାମ ଯଦି ହିସାବ କରିବେ, କିଛି ନହେଲେ ବି 50%ରୁ ଅଧିକ ଲୋକ, ମୁଁ ତ କହିବି 60%ରୁ ଅଧିକ ଲୋକ ନିଜେ ନିଜେ ଏଇନା ବର୍ତ୍ତମାନ ହୋଟେଲ ବୁକିଂ କରି ନିଜେ ନିଜେ ଯାଉଛନ୍ତି actually।
ସିଧାସଳଖ ଯାଇପାରୁଛନ୍ତି।
ଆମେ ମାନେ ପାଉନୁ ସେ ବିଜନେସ୍।
ଯାଇପାରୁଛନ୍ତି। ଆଚ୍ଛା, ତେଣୁକରି ପୁରା ଗୋଟେ ସଠିକ ଅନୁମାନ କରିବା କଷ୍ଟକର ଯେ ଇଣ୍ଟରନ୍ୟାସନାଲ ଏଇ ଭିସା ବ୍ୟବସ୍ଥାଟା କେତେ ଲୋକଙ୍କୁ ଉପକାର ଦେବ। ଇଏ ଲକ୍ଷେ ଟପି ବି ଯାଇପାରେ, 2 ଲକ୍ଷ ବି ଟପି ଯାଇପାରେ। ଇଏ ଆକ୍ଚୁଆଲି ହିସାବ ସରକାରଙ୍କ ପାଖରେ ଥିବ।
ହିସାବ ତ ହଁ।
ନିହାତି। ଦେବବ୍ରତ ବାବୁ, ଟିକେ ଜାଣିବାକୁ ଚାହିଁବି, ମନେକର ଏଇଠି କେତେ ଦିନ ସୁଦ୍ଧା ଆପଣ, ଇଏ ତ ଆଜି ଅନୁମୋଦନ ହେଇଗଲା ପ୍ରସ୍ତାବକୁ, କେତେ ଦିନ ସୁଦ୍ଧା ଆମେ ଆଶା କରିପାରିବା ଇଏ ଅଫିସ ଏଠି ଖୋଲିଯିବ? କାରଣ 3000 ସ୍କୋୟାର ଫିଟ୍ ତ ଜାଗା ସାର୍ ଦେଇଦେଲେ ସରକାର, କିନ୍ତୁ ଗୋଟେ ଅଫିସ ଖୋଲିବା ପାଇଁ ଅନେକ ଗୁଡ଼ିଏ ପ୍ରୋସେସର ବି ଦରକାର। ଆମେ କେତେ ସୁଦ୍ଧା ଆଶା କରିବା?
ସେ ଯେମିତି ସାର୍, ପ୍ରଥମ ହେଉଛି ସବୁଥିର ବ୍ୟବସାୟିକ ଯୋଉ ଅଛି, ବ୍ୟବସାୟିକ ନଜରିଆ ସମସ୍ତଙ୍କର ଅଛି। ଭିଏଫ୍ଏସ୍ ସେଣ୍ଟର ଯେତେବେଳେ ଖୋଲିଲେ, ଯେତେବେଳେ ଭିସା ସେଣ୍ଟର ଖୋଲୁଛନ୍ତି, ସେମାନେ ବି ଭାବିଛନ୍ତି ଯେ ଏଠି ଭାଇବୁଲ ହବ, ଏତିକି ଲୋକ ତାଙ୍କୁ ମିନିମମ୍ ଏତିକି ଲୋକ ଭିସା ଆପ୍ଲାଏ କରି ଆସିବା ଦରକାର, ବର୍ଷକୁ ଏତିକି ପଇସା ତାଙ୍କର ଇନକମ୍ ହେବା ଦରକାର, ତାପରେ ଯାଇ ଫିଜିବିଲିଟି ରହିବ, ସେ ଭିସା ସେଣ୍ଟରଟା କଣ୍ଟିନ୍ୟୁ କରିବ। ତ ସେମାନେ ଯେତେବେଳେ ଗବେଷଣା କରିଛନ୍ତି, ଆଉ ଦେଖନ୍ତୁ, ସରକାର ମଞ୍ଜୁରୀ କରିଛନ୍ତି ମାନେ ସରକାର ତ ସରକାରଙ୍କ ଆଡ଼ୁ ଦେଇନାହାନ୍ତି, ସେମାନେ ଆପ୍ଲାଏ କରିଥିବେ, ସରକାର ତାକୁ ମଞ୍ଜୁର କରିଥିବେ। ତ ସେମାନଙ୍କର ଡେଫିନେଟଲି ସେମାନଙ୍କର ଇଣ୍ଟରେଷ୍ଟ ଅଛି, ଆଉ ସେମାନେ ସେ ଷ୍ଟାଟିଷ୍ଟିକ୍ସଟା ପାଇଥିବେ, ଓଡ଼ିଶା ଗ୍ରୋଇଂ ଷ୍ଟେଟ୍ ଆଉ ଓଡ଼ିଶାର ଗ୍ରୋ କରୁଛି, ଆଉ ଆମେ ଏତିକି ବ୍ୟବସାୟ କରିପାରିବୁ। ଦେଖନ୍ତୁ, ଏଇଟା ଗୋଟେ ବ୍ୟବସାୟିକ ଅନୁଷ୍ଠାନ, ଏଇଟା କୋଉ ଆମ୍ବାସି ନୁହଁ କି କିଛି ନୁହେଁ, ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକ ଅନୁଷ୍ଠାନ। ତେଣୁ ଏଠି ସେମାନେ ବ୍ୟବସାୟ କରିବେ, ତାର ବେନିଫିଟ୍ ଆମ ଲୋକଙ୍କୁ ମିଳିବ, ଆମକୁ ମିଳିବ, ସେଟା ଅଲଗା। କିନ୍ତୁ ଭିଏଫ୍ଏସ୍ ଭିସା ସେଣ୍ଟର ବି ଗୋଟେ ବ୍ୟବସାୟିକ ଅନୁଷ୍ଠାନ। ସେମାନେ ଗୋଟେ ଷ୍ଟାଟିଷ୍ଟିକ୍ସ ନେଇଥିବେ, ସେମାନେ ଦେଖିଥିବେ ଆଉ ସେମାନେ ଭାବିଥିବେ ଯେ ଓଡ଼ିଶାର କିଛି ନା କିଛି ଟ୍ରାଫିକ୍ ଯେତିକି ଯାଉଛନ୍ତି, ସେଇ ହିସାବରେ ଯଦି ଆମେ ଏଠି ଆମ ସେଣ୍ଟର ଖୋଲୁଛୁ, ଆମର ସବୁ ଦୃଷ୍ଟିରୁ ଆମ ପାଇଁ ଠିକ୍ ହେବ। ସେ ପାଇଁ ସରକାରଙ୍କୁ ସେମାନେ ଆପ୍ଲାଏ କରିଥିବେ, ସେମାନେ ରିକ୍ୱେଷ୍ଟ କରିଥିବେ ସରକାରଙ୍କୁ। ଯେତେବେଳେ ସରକାରଙ୍କୁ ସେମାନେ ରିପ୍ଲାଏ କରିଛନ୍ତି ଆଉ ସରକାର ତାଙ୍କ ସାହାଯ୍ୟ ଦେବା ପାଇଁ ଆଗଭର ହେଇଛନ୍ତି କି ମଞ୍ଜୁରୀ ଦେଇଛନ୍ତି, ତ ଆମେ ଆଶା କରୁଛୁ ଯେତେ ଜଲ୍ଦି ସମ୍ଭବ ସେମାନେ ବି ଟ୍ରାଏ କରିବେ। କାହିଁକିନା ଦେଖନ୍ତୁ, ସବୁର ଗୋଟେ ସିଜିନ୍ ଅଛି। ଯେମିତି ଏଇ ଯୋଉ ଜାନୁଆରୀରୁ ମେ ହେଉଛି ପ୍ରପର ସିଜିନ୍ ଟୁରିଜିମ୍ ପାଇଁ, ଆଉଟବାଉଣ୍ଡ ଟୁର୍ ଅପରେଟରଙ୍କର, ଯେମିତି ୟୁରୋପର ଟୁର୍ ହଉ କି ଯେକୌଣସି ଟୁର୍ ହଉ, ଏବେ ସବୁ ଛୁଟି, ଏଇ ସମୟଟା ହେଉଛି ପ୍ରକୃତ ସମୟ। ଯଦି ସେମାନେ ଖୋଲିବା ପାଇଁ।
ଆଗ୍ରହୀ ଥିବେ ଆଉ ସେମାନେ ଖୋଲିଛନ୍ତି, ନିଶ୍ଚୟ ଖୋଲିଛନ୍ତି, ନିଶ୍ଚୟ
ତେଣୁ ଯଥାଶୀଘ୍ର ଇଏ ଯେତେ ଜଲ୍ଦି ହେଇପାରିବ ତ୍ୱରାନ୍ୱିତ ନିଶ୍ଚିତ ସରକାର କରିବାକୁ ଚେଷ୍ଟା କରିବେ। ଆପଣ ଯେମିତି କହୁଛନ୍ତି, ଇଏ ବହୁତ ଦିନର ଦାବି ହେଇକି ଆସୁଥିଲା ଯେ ଭିସା ଆପ୍ଲିକେସନ ସେଣ୍ଟର ଗୋଟେ ଭୁବନେଶ୍ୱରରେ ହଉ ଓଡ଼ିଶା ଲୋକଙ୍କ ପାଇଁ, ଏବଂ ଇଏ ଦାବି ପୂରଣ ହେଇଛି। ଟୁର୍ ଅପରେଟର ମାନେ ମଧ୍ୟ କରୁଥିଲେ, ଯେମିତି ଦୁଇ ଜଣ ଯାକ ଅତିଥି ମୋର କହୁଛନ୍ତି। ଦେବାଶିଷ ବାବୁ, ପ୍ରକୃତରେ ଆମେ ଗୋଟେ ଦେଖିଲେ ଆପଣମାନଙ୍କର ଲାଭ ହେବ ବ୍ୟବସାୟିକ ଭିତ୍ତିରେ ଇଏ ଯେତେବେଳେ ହେଉଛି, ସାଧାରଣ ଲୋକମାନେ ଏ ସୁବିଧା ପାଇବେ, ଅଯଥା ବୋଝ ବା ଅଯଥା ସମୟ ଯେଉଁ ନଷ୍ଟ ହେଉଥିଲା ସେଗୁଡ଼ାକ ରହିବ। ତେଣୁ ସିଧାସଳଖ କହିପାରିବା କେବଳ ସାଧାରଣ ଲୋକମାନେ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ବି ଇଏ ଆଶାନୁରୂପକ ବହୁତ ଅଧିକ ହେବ। କାରଣ ଯେଉଁ ବିଭିନ୍ନ କଣ୍ଟ୍ରି ସହିତ ଆମର ଗୋଟେ ଗୋଟେ ରହିଛି ଚୁକ୍ତି ହେଇଛି ବା ଆମର ଗୋଟେ ଫ୍ରେଣ୍ଡଲି ଗୋଟେ ଚୁକ୍ତି ଅଛି ଯେ ଭିସା କିଛି ଜାଗାରେ ଦରକାର ବି ନାହିଁ, କିନ୍ତୁ ଯେଉଁଗୁଡ଼ିକ ଯେଉଁ କଣ୍ଟ୍ରି ଗୁଡ଼ାକ ଆମେରିକାନ କଣ୍ଟ୍ରି ଗୁଡ଼ାକ ହେଲା, କାନାଡ଼ା ହେଲା, ଆମେରିକା ହେଲା, ୟୁକେ ହେଲା ବା ଯେଉଁ ୟୁରୋପିଆନ୍ କଣ୍ଟ୍ରିଜ୍ ହେଲା, ଏଠିକି ଯିବା ପାଇଁ ଏବେ ବି ଟିକେ କଷ୍ଟ କରିବାକୁ ପଡ଼ୁଛି, ଅନେକ କିଛି କଟକଣା ରହିଛି ଟିକେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଯେମିତି କହିଲେ ଭିଏଫ୍ଏସ୍ ଗ୍ଲୋବାଲ ଯଦି ବି ଆସିଲା, ଆପଣଙ୍କର ୟୁଏସ୍ଏର ଯେଉଁ ଆପ୍ଲିକେସନ୍ ସେଣ୍ଟର ତାଙ୍କର ନିଜ ପାଖରେ ରଖିଥାନ୍ତି, ତାଙ୍କ କନସୁଲେଟ୍ରେ ଥାଏ ଆକ୍ଚୁଆଲି। କାନାଡ଼ା ପାଇଁ ପର୍ଟିକୁଲାରଲି ସେ ଅନୁସାରେ ଆମେ ତାଙ୍କୁ ଆପ୍ଲାଏ କରିବାକୁ ଇଏ କରିବାକୁ ପଡ଼ିବ। ଆକ୍ଚୁଆଲି ଆମର ଏଇନା ବର୍ତ୍ତମାନ ଯେତିକିଟା ବି କଣ୍ଟ୍ରିରେ ଏଇନା ବର୍ତ୍ତମାନ ମାକ୍ସିମମ୍ ଲୋକ ଯାଉଛନ୍ତି, ଯେମିତି ୟୁରୋପିଆନ୍ କଣ୍ଟ୍ରିଜ୍ ପର୍ଟିକୁଲାରଲି, ସେଇ ଯେଉଁ ଲୋକମାନେ ସେମାନେ ବହୁତ ହେଲ୍ପଫୁଲ୍ ହେବ ତାଙ୍କ ପାଇଁ ପର୍ଟିକୁଲାରଲି, ଯେଉଁଟାକି limited numbers, may be limited numbers ହେଇପାରେ, କିନ୍ତୁ ଆମର ଟୁରିଜିମ୍ କ୍ଷେତ୍ରରେ ଯେଉଁ ଆଉଟବାଉଣ୍ଡ ଟୁରିଜିମ୍ର ଯେଉଁ ପ୍ରସ୍ପେକ୍ଟ ରହିଛି, ଯେମିତି ମନେକର ସପୋଜ ଆମେ ତାକୁ ବଢ଼େଇବାକୁ ଚେଷ୍ଟା କରୁଥିଲେ, ଏଇଟା ଗୋଟେ ଆନାଦର ବୁଷ୍ଟ ରହିଲା ସେଟା ବଢ଼େଇବା ପାଇଁ ପର୍ଟିକୁଲାରଲି। ଲୋକମାନେ ଗୋଟେ ଫ୍ୟାମିଲି ମନେକର କହିବେ କଲିକତା କିଏ ଯିବ, ଇଏ କରିବ, ସିଏ କରିବ, ତାଙ୍କର କନଫିଡେନ୍ସ ନଥିଲା। ଏବେ ବର୍ତ୍ତମାନ କିଛି ନହେଲେ ବି ନିଜେ ନିଜେ ସେମାନେ କରିବେ, ମେ ବି ଟୁର୍ ଅପରେଟର ଆଉ ତାଙ୍କର ଦରକାର ହେବେନି।
ନାଇଁ, ମୋର ମନେ ପଡୁଛି ଯେତେବେଳେ ମନେକର ଏଇଠି ଯେତେବେଳେ ପାସପୋର୍ଟ ପାଇଁ ଭୁବନେଶ୍ୱରରେ ଅଫିସ ହେଇନଥିଲା, ସେତେବେଳେ ଯେମିତି ବିକଳ ଲୋକ ହଉଥିଲେ ବା ଯିବାକୁ ପଡୁଥିଲା କୋଲକାତା ନିୟରେଷ୍ଟ ପାସପୋର୍ଟ କରିବା ପାଇଁ।
ପାସପୋର୍ଟ ତ ମ୍ୟାଡ଼ାମ ମୂଳରୁ ଏଇଠି ଓଡ଼ିଶାରେ ହିଁ ରହିଛି ଆକ୍ଚୁଆଲି, କିନ୍ତୁ ପାସପୋର୍ଟର ଯେତିକି ସମୟ ଲାଗୁଥିଲା, ସମୟ ଅନୁସାରେ ବର୍ତ୍ତମାନ ବହୁତ କମ୍ ହେଇଯାଇଛି।
ଆଗରୁ
6 ମାସ 7 ମାସ, ମୁଁ ନିଜେ ଜାଣିବା ଭିତରେ ବି 97 98 ମସିହାରୁ ତ ମୁଁ ଏ ଟ୍ରେଡ୍ରେ ଅଛି, ସେତେବେଳେ ବି ଆପଣଙ୍କୁ 5-6 ମାସ ମିନିମମ୍ ଲାଗୁଥିଲା, କାହାର କାହାର ବର୍ଷେ ବି ଲାଗିଯାଉଥିଲା କୋରାପୁଟ ଲୋକଙ୍କର ଇଏର। ଆଜିକା ଡେଟ୍ରେ ମନେ ରଖନ୍ତୁ ଆପଣ 5 ଦିନ 6 ଦିନ ଭିତରେ ନର୍ମାଲ ପାସପୋର୍ଟ ବାହାରି ଯାଉଛି। ତ ଏଠି ଗୋଟେ ଜିନିଷ ଆମର ଏଠି କ'ଣ ଲୋକମାନଙ୍କ ପାଇଁ ଫାଇଦା ହେଲା, ପର୍ଟିକୁଲାରଲି ଲୋକମାନଙ୍କର ସୁବିଧା ହେଇଗଲା ଆକ୍ଚୁଆଲି, ଆଉ ଖର୍ଚ୍ଚ କମିଗଲା ତାଙ୍କର। ତାପରେ କନଫିଡେନ୍ସ ଗୋଟେ ଆସିବ ଯେ ଏଇଠି ପାଖରେ ଅଛି, ଆମେ ଦେଖେଇ ଦେଇପାରିବା ଯେ ଆମର କ'ଣ କ'ଣ ଡକ୍ୟୁମେଣ୍ଟ, ମନେକର ସପୋଜ ଏଇ ଡକ୍ୟୁମେଣ୍ଟଟା କମ୍ ଅଛି, ଘରକୁ ଯାଇକି ନେଇ ଆସିପାରିବେ। କଲିକତାରୁ ହେଲା ବେଳକୁ ଆପଣଙ୍କର ଆଉ ଥରେ ଆସିକି ତ ନେଇକି ହବନି, ପୁଣି ଥରେ ଆପ୍ଲାଏ କରିବାକୁ ପଡୁଥିଲା। ଏଇଟା ଗୋଟେ ବଡ଼ ଜିନିଷ।
ଆଉ ଗୋଟେ ଜିନିଷ ମୁଖ୍ୟମନ୍ତ୍ରୀ କହିଛନ୍ତି ଦେବବ୍ରତ ବାବୁ ଯେ ଇଏ ଗୋଟେ ଅନ୍ତର୍ଜାତୀୟ ଯୋଗାଯୋଗ କ୍ଷେତ୍ରରେ ଭୁବନେଶ୍ୱର ଗୋଟେ ହବ୍ ହେଇପାରିବ। ଆପଣ ଏଇଟାକୁ କେମିତି ଦେଖୁଛନ୍ତି, କେମିତି ହବ୍ ହେଇପାରିବ ଭୁବନେଶ୍ୱର?
ଦେଖନ୍ତୁ, ଭୁବନେଶ୍ୱର ଯୋଗାଯୋଗ କ୍ଷେତ୍ରରେ ହବ୍ ହବା ଏ ଯେଉଁ ଭିଏଫଏସ୍ ସେଣ୍ଟର, ଇଏ କେବଳ ଆଉଟବାଉଣ୍ଡ ଟୁର୍, ମାନେ ଆମେ ଯେତେବେଳେ ବାହାରକୁ ଯେଉଁ ଯାଉଛନ୍ତି, ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକୁ ଯାଉଛନ୍ତି, ସେ କଣ୍ଟ୍ରି ପାଇଁ ଭିଏଫଏସ୍ ସେଣ୍ଟରର ଆବଶ୍ୟକତା ରହିଛି। ଭିଏଫଏସ୍ ସେଣ୍ଟର ମୁଁ ଆଉ ଟିକେ କ୍ଲାରିଟି ସେତେବେଳେ ବି ଦେଇଥିଲି, ମୁଁ ଭାବୁଛି ଆଉ ଟିକେ କହିଦିଏ। ଭିଏଫଏସ୍ ସେଣ୍ଟର ଯେଉଁ ଗ୍ଲୋବାଲ, ଏ ସେଣ୍ଟରର କାମ ହେଉଛି କେବଳ ଆମର ଆପ୍ଲିକେସନଟାକୁ ଆକ୍ସେପ୍ଟ କରିବ, ସେ ଆପ୍ଲିକେସନଟା ଆକ୍ସେପ୍ଟ କରି ସେ ଆମ୍ବାସିକୁ ପଠେଇବ, ଆମ୍ବାସିରୁ ଯାହା ଡିସିସନ୍ ଯାହା ନେବା କଥା ଭିଜାର ଆମ୍ବାସି ବାଲା ନେବେ, ଆକୁ ପୁଣି ଜଣେଇବେ। ଏଥିରେ କେବଳ ଆମକୁ ଏତିକି ସୁବିଧା ହେଲା, ଆମେ ଯେଉଁ କାଲକାଟା ଯାଉଥିଲେ ଆପ୍ଲାଏ କରିବା ପାଇଁ, ସେଇ ଜିନିଷଟା ଆମକୁ କରିବାକୁ ପଡ଼ିବନି, ଆମେ ଏଇଠି ଯାଇ ଆପ୍ଲାଏ କରିପାରିବା। ମୋଟାମୋଟି କହିବାକୁ ଗଲେ ବେନିଫିଟ୍ ହେଉଛି ଏତିକି, ଆମର ଭୁବନେଶ୍ୱରରୁ କାଲକାଟା ଯାଇଥାନ୍ତେ କି ଯେଉଁଠି ଓଡ଼ିଶାରୁ କାଲକାଟା ଯାଇଥାନ୍ତେ, କାଲକାଟାରେ ଯାଇ ଆପ୍ଲାଏ କରିଥାନ୍ତେ, ସେ ଆପ୍ଲିକେସନଟା ଆମେ ଏଇଠି ସବମିଟ୍ କରିଦେବା। ଏଥିରେ ଦୁଇଟା ଜିନିଷର ବେନିଫିଟ୍, ଯେଉଁମାନେ ବାହାରକୁ ଯାଉଛନ୍ତି, ଭାଇ ଯେମିତି କହିଲେ, ଏଟାର ଗୋଟେ କନଫିଡେନ୍ସ ଲୋକଙ୍କର ବଢ଼ିବ, ହଁ ମୁଁ ଏଇଠୁ ଯିବି ଏଇଠୁ ଆସିବି, ଏତିକି। ପ୍ଲସ୍ ଆମର ଯେଉଁ ଏକ୍ସଟ୍ରା ଖର୍ଚ୍ଚ ହେଉଥିଲା ଭିଜା ଆପ୍ଲିକେସନ ପାଇଁ, ଯେତିକି ଫି ଦେବାକୁ ପଡ଼ିବ ଦେବାର ଥିଲା, ସେଠି ବି ଯେତିକି ଦେଉଥିଲେ ଏଠି ବି ସେତିକି ଦେବା, ସେଠି ଭିଏଫଏସ୍ ସେଣ୍ଟରକୁ ଯେତିକି ଫିସ୍ ଦେଉଥିଲେ ସେଠି ଏଠି ବି ସେଇଆ ଦେବା, କେବଳ ଏଠୁ କାଲକାଟା ଯିବା ଆସିବାର ଖର୍ଚ୍ଚ ଆମର କମ୍ ହେଲା। ଇଏ ହେଉଛି ପ୍ରଥମ କଥା, ଯୋଉଟାକୁ ବହୁତ ବଡ଼ ଇମ୍ପାକ୍ଟ ବୋଲି ମୁଁ ଭାବୁନି। ଏଟା ମୁଁ ଖାଲି ଭାବୁଛି ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ବଢ଼ିବ ଏ ଜିନିଷଟା ଆମ। ଆଉ ଏଇଟା ଗୋଟେ ମଚ୍ ଆୱେଟେଡ୍ ଦାବି ଆଉ ହକ୍ ଗୋଟେ ସବୁ ଷ୍ଟେଟ୍ର। ଆମେ ଗୋଟେ ଓଡ଼ିଶା ଯେତେବେଳେ ଗୋଟେ ଯଦି ହାଇଦ୍ରାବାଦରେ ଅଛି, କାଲକାଟାରେ ଅଛି, ବାଙ୍ଗାଲୋରରେ ଅଛି, ଚେନ୍ନାଇରେ ଅଛି, ଦିଲ୍ଲୀରେ ଅଛି, ବମ୍ବେରେ ଅଛି, ତାହେଲେ ଓଡ଼ିଶାରେ ହବା ନିହାତି ଜରୁରୀ ଥିଲା।
ଆଉ ସେଟା ହେଲା ଗୋଟେ ଗୋଟେ ଷ୍ଟେପ୍ ଯେମିତି ଆମେ ଆଗକୁ ଆଗକୁ ଯାଉଛନ୍ତି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ଆମ ପାଇଁ ଜରୁରୀ ଥିଲା, ସେଟା ହେଲା। ଏବେ ଭିସା ସେଣ୍ଟର ଆମ ପାଇଁ ହେବାର ଜରୁରୀ ଥିଲା। ଇଏ ଷ୍ଟେଟ୍ର ଗୌରବ। ଆମ ସେ ଭିସା ସେଣ୍ଟର ଆମ ପାଖରେ, ଆମ ଇଣ୍ଟରନ୍ୟାସନାଲ ଏୟାର ଆମର, ଆମେ କାହିଁ କାଲକାଟା ଯାଇକିରି ଇଣ୍ଟରନ୍ୟାସନାଲ ଟ୍ରାଭେଲ କରିବାକୁ ହେଲେ କାଲକାଟା ଯିବୁ? ଏଇଟା ତ କହୁଛି ଗୋଟେ ବହୁତ ବଡ଼ କଥା ନୁହଁ ନା। ଆମେ ଯେହେତୁ ଆମ ଷ୍ଟେଟ୍ ଓଭରଅଲ୍ ଗ୍ରୋଥ କରୁଛି, ଓଭରଅଲ୍ ଗ୍ରୋଥ ଭିତରେ ଇଏ ଗୋଟେ ଗ୍ରୋଥ, ଏଇଟା ଗୋଟେ ଟୁରିଜିମ ସେକ୍ଟର ପାଇଁ ଏଇଟା ଗୋଟେ ଗ୍ରୋଥ।
ହୁଏତ ନାଇଁ, ଆପଣ ଯେମିତି କହୁଛନ୍ତି, ହୁଏତ ଡାଇରେକ୍ଟଲି ବହୁତ କିଛି ଏହାର ପ୍ରଭାବ ନଥାଇପାରେ, କିନ୍ତୁ ପ୍ରତ୍ୟକ୍ଷ ବା ଇନଡାଇରେକ୍ଟଲି ଦେଖିବାକୁ ଗଲେ ବହୁତ କିଛି, ବହୁତ କିଛି ମାନସିକ ବୋଝ ତ ଅନ୍ତତଃ ମାନେ ଆପଣଙ୍କର ଫିନାନ୍ସିଆଲ ବୋଝ ସହିତ ମାନସିକ ବୋଝ ବି ବହୁତ କମେଇବ।
ବହୁତ କିଛି। ବହୁତ କମିବ ନିଶ୍ଚିତ ଭାବରେ। ତାପରେ ଗୋଟେ ଟାଇମ୍ ବାହାର କରିକିରି, ଯେମିତି କହିଲା ମ୍ୟାଡ଼ାମ୍, ଆପଣ ଜାଣିଥିବେ ଆଜିକା ଡେଟ୍ରେ ଗୋଟେ ଫ୍ୟାମିଲିରେ ତିନି ଜଣ ଲୋକ ଅଛନ୍ତି, ତିନି ଜଣ ଲୋକ ଚାକିରି କରୁଛନ୍ତି, ତିନି ଜଣ ଲୋକଙ୍କର ହଜବେଣ୍ଡ, ୱାଇଫ୍, ବାପା, ତିନି ଜଣ କାମ କରୁଛନ୍ତି। ତିନି ଜଣଙ୍କର ଏକା ସାଙ୍ଗରେ ଛୁଟି ମିଳିବା ବି କଷ୍ଟ। ତାପରେ ଯେଉଁଦିନ ଛୁଟି ଦିନ ସେଇଟା ଦେଖିଲା ବେଳକୁ ଭିଏଫଏସ୍ ସେଣ୍ଟର ବନ୍ଦ। ତେଣୁକରି ଗୋଟେ ୱାର୍କିଂ ଡେରେ ତିନି ଜଣ ଏକାଥରେ ଯିବା, ଗୋଟେ ଟାଇମ୍ ଫିକ୍ସ କରିକି, ଆଉ ସେତିକି ବେଳେ ଆପଏଣ୍ଟମେଣ୍ଟ ମିଳିବା, ଏସବୁ ବହୁତ ଡିଫିକଲ୍ଟ ଥିଲା ଆକ୍ଚୁଆଲି ମ୍ୟାଡ଼ାମ୍।
ସେଇଟା
ମୁଁ ଯାହା ପର୍ସନାଲି ଲୋକମାନଙ୍କ ସହିତ ଯେମିତି ମନେକର ସପୋଜ ଇଏ କରିଛି, ସେଇ ଯୋଗୁଁ ଓଡିଏମ୍ବିଟା ଭଲ କରୁଥିଲା ଆକ୍ଚୁଆଲି, ଯେଉଁ on demand mobile visa service, ତା ଦେହରେ ଅଧିକ ପଛେ ପଇସା ହଉ, ଲୋକମାନେ କହୁଥିଲେ ଯେ ନାଇଁ, ଗୋଟେ ଥରକରେ ଆମେ ଆସିକି ଏଇଠି କରିଦେଇଯିବା, ସୁବିଧା ହେବ ସମସ୍ତଙ୍କ ପାଇଁ। ସେମାନେ ପଇସା ଅଧିକ ଦେଉଥିଲେ, କିନ୍ତୁ ଭାରି ଖୁସି ହେଉଥିଲେ।
ଯେ ଇଏ ଝଞ୍ଜଟରୁ
କହୁଥିଲେ ଯେ ଝଞ୍ଜଟ ତ ନାହିଁ କମ ସେ କମ କଲିକତା ଯିବା ଅନୁସାରେ। ତେଣୁକରି ଗୋଟେ ଜିନିଷ ସେଇଟା ତାଙ୍କ ପାଇଁ ଗୋଟେ ଭଲ ରହିଲା ନିଶ୍ଚିତ ଭାବରେ।
ମୁଁ ଟିକେ ଭାବୁଛି, କାରଣ ଆମର ବହୁତ ଆମେ ଦେଖିଛେ, ଯେମିତି ଆପଣ କହିଲେ, ଏବେ ଯେମିତି କର୍ପୋରେଟରେ ହୁଅନ୍ତୁ ବା ସଫ୍ଟୱେରରେ ବିଭିନ୍ନ ଜବ୍ରେ ବର୍ତ୍ତମାନ ବାହାରେ ବହୁ ଜଣ ଅଛନ୍ତି, ଯେଉଁମାନଙ୍କର ବାପା ମା ମାନେ ଭୁବନେଶ୍ୱରରେ ଭୁବନେଶ୍ୱର ହଉ ବା କିଛି କିଛି ସିଟିରେ, ଆମର ସହରରେ, ଓଡ଼ିଶାରେ ରହିଛନ୍ତି, ଯେଉଁମାନଙ୍କ ପାଇଁ ବହୁତ ସମୟରେ ଏମାନେ ଯିବା ପାଇଁ ଇଏ ଗୋଟେ ବଡ଼ ତାଙ୍କ ପାଇଁ ସମସ୍ୟା ହୁଏ ଯେ ଭିସା ଆପ୍ଲିକେସନ କରିବାକୁ ଯିବେ, ପୁଣି ଭିସାର ଯେତେବେଳେ ମିଟିଂ ଫିକ୍ସ ହେବ ତା ପାଇଁ ବି ଯେତେବେଳେ
ଅଛନ୍ତି। ନାଇଁ, ସେ ଭିସା ଆପଏଣ୍ଟମେଣ୍ଟ କ'ଣ, ଆପଏଣ୍ଟମେଣ୍ଟରେ ଆପଣ ଆପ୍ଲିକେସନ ସେଣ୍ଟରରେ ଆପଣ ଯାଇକି ଦେଇ ଦେଇ ପଳେଇ ଆସିଲେ।
ସମୟରେ ଆପଣ ଅପେକ୍ଷା କରିବେ, ପୁଣି ତାପରେ ପୁଣି ସେମାନେ
ତାପରେ ଆପଣ ଘରକୁ ପଳେଇ ଆସିଲେ। ସେଇଟା ସେମାନେ ଏମ୍ବାସିରୁ କରିକି ତାପରେ ଆପଣ ରିଜେକ୍ଟ ହେଲା କି ଆପଣ ମିଳିଲା, ସେ ସେମାନେ କୋରିୟରରେ ପଠେଇବେ ଆପଣଙ୍କୁ ଡକୁମେଣ୍ଟ।
ଆଚ୍ଛା, କିନ୍ତୁ ଯଦି କିଛି ଅସୁବିଧା ହେଲା, ସେମାନଙ୍କୁ ପୁଣି ସେଇ କୋଲକାତା କି
ହଁ, ଯଦି ଅସୁବିଧା, ଯଦି ଡକୁମେଣ୍ଟ ମନେକର ଆପଣଙ୍କର ଆଉ କିଛିଟା କମି ରହିଗଲା, ମନେକର ଯିଏ ନିଜେ ନିଜେ କରୁଛନ୍ତି, ସେମାନେ ଡକୁମେଣ୍ଟ ଜାଣିପାରନ୍ତିନି, ମନେକର ଏଇଟା ରହିଯାଇଛି ଆପଣଙ୍କର, ତାକୁ ଆଉ ଥରେ ତାଙ୍କୁ ରିଡିପୋଜିଟ୍ କରିବାକୁ ପଡ଼ିବ।
ମିସ୍ ହେଲା।
ଆସିକିରି।
କରିବାକୁ ପଡ଼େ। ଇଏ ଗୋଟେ ଆଡିସନାଲ କି ଯଦି ବହୁତ ଅଛନ୍ତି ବୟସ୍କ, ତାଙ୍କ ସହିତ ଆଉ ଗୋଟେ କାହାକୁ ନେଇକି କିଏ ନେଇକି ଯିବେ।
ତାଙ୍କ ପାଇଁ ବହୁତ ଅସୁବିଧା।
ମୁଁ ଶେଷ ମତାମତ ଏମିତି ଏଇଥିପାଇଁ ନେଇଯିବି ଯେ ପୁରାପୁରି ଯେଉଁମାନେ ପ୍ରକୃତରେ ସାହସ କରିପାରୁନଥିଲେ ଏପର୍ଯ୍ୟନ୍ତ, ଗୋଟେ ଭିସା ଏମିତି ଶୁଣିଲେ ଭିସା ଆପ୍ଲାଏ କରିବୁ, ପୁଣି ଭିସା ମିଳିବ, ଆମେ ଯିବୁ, ସେମାନଙ୍କ ପାଇଁ ଆପଣ ଲାଷ୍ଟରେ କ'ଣ କହିବେ, କେତେ ସୁବିଧା ବର୍ତ୍ତମାନ ଓଡ଼ିଶା ପାଇଁ
ନାଇଁ, ମାନେ ନିଶ୍ଚିତ ଭାବରେ ମୁଁ ତ ଯାହା ପର୍ସନାଲ ଫିଲ୍ କରୁଛି ଯେ ସେମାନଙ୍କର କନଫିଡେନ୍ସ ତ ନିଶ୍ଚିତ ଭାବରେ ବଢ଼ିବ ଆକ୍ଚୁଆଲି। ଯେହେତୁ ଭୁବନେଶ୍ୱରରେ ହେଉଛି, ହଁ, ଯାଇକି ଦେଇ ଦେଇ ପଳେଇ ଆସିବା, ଇଏ କରିକି ଆସିବା, ଯଦି ଦରକାର ପଡ଼ିଲା ବି ପୁଣି ଘରୁ ଆସିକି ବି ତାଙ୍କୁ ତାଙ୍କର ରିକ୍ୱାରମେଣ୍ଟ ଡକୁମେଣ୍ଟ ଯଦି କିଛି ଅଛି ବି ଏଇଠି ନେଇକରି ପୁଣି ଥରେ କରିଦେଇ
ଇଏ ଖାଲି ଭୁବନେଶ୍ୱର ଭିତରେ ତ ସୀମିତ ରହିବନି, ଯେତେବେଳେ ସାରା ଓଡ଼ିଶାରୁ ଯିଏ ପଶ୍ଚିମାଞ୍ଚଳ ହଉ, ଦକ୍ଷିଣାଞ୍ଚଳ ହଉ, ସେମାନେ ବି ଆସିଲା ବେଳକୁ ତାଙ୍କୁ ବି ଆଉ ଟିକେ ବେଶୀ।
ସାରା ଓଡ଼ିଶା, ହଁ, ସାରା ଓଡ଼ିଶାରୁ ହେଲା ମାତ୍ରେ ସେଇଟା ଅନୁସାରେ। କିନ୍ତୁ ଭୁବନେଶ୍ୱର, କଟକରୁ ପର୍ଟିକୁଲାରଲି ମୁଁ କହିବି about 70 to 80% ତ 70% ଧରନ୍ତୁ।
ବେଶୀ ଯାଆନ୍ତି ନିହାତି ଭାବରେ ଶେଷ ମତାମତ ଦେବବ୍ରତ ବାବୁ, ଆପଣଙ୍କର ବି ନେଇଯିବି।
70% ବେଶୀ ଅନୁସାରେ।
ମୁଁ ପ୍ରଥମରୁ କହି ଆସିଛି, ଏହାର ଇମ୍ପାକ୍ଟ ସବୁଠାରୁ ବେଶୀ ଟ୍ରାଭେଲରଙ୍କର ମାନସିକ ସ୍ତରରେ ପଡ଼ିଲା। ମାନସିକ ସ୍ତରରେ ତାଙ୍କୁ ଲାଗିବ, ଆମେ କନଫିଡେନ୍ସ ଆସିବ, ଆମ ସେଣ୍ଟରରେ ମୁଁ ଏଇଠି ଯିବି, ଏଇଠି ଆପ୍ଲାଏ କରିବି, ଆସିବି, କିଛି ଭଲ ମନ୍ଦ ହେଲା, କିଛି ଟିକେ ଗୋଟେ ଛୋଟିଆ କମି ରହିଲା, ମୁଁ ଘରକୁ ଆସିବି। ଏହାର ସବୁଠାରୁ ବଡ଼ ଇମ୍ପାକ୍ଟ ମାନସିକ ସ୍ତରରେ ଟ୍ରାଭେଲର ମାନେ ଏକଦମ କମ୍ଫର୍ଟେବଲ ଫିଲ୍ କରିବେ। ଏଇଟା ଗୋଟେ ବୋଝ ଭଳିଆ ଲାଗିବ ନାହିଁ। ଆଉ ପଇସା ଖର୍ଚ୍ଚ ତ ନିଶ୍ଚୟ କମିବ, କିନ୍ତୁ ସବୁଠାରୁ ବଡ଼ ଇମ୍ପାକ୍ଟ ମୋ ହିସାବରେ ମାନସିକ ସ୍ତରରେ ଲୋକକୁ ଭିସା ଆପ୍ଲିକେସନ କରିବା, ଭିସା ସେଣ୍ଟରକୁ ଯିବା, ପିଲା ଛୁଆଙ୍କୁ ଧରି ଯାଇ ସମସ୍ତେ ସେଠି ଲାଇନ୍ ଦେବା, ବସିବା, ଏଟା ଗୋଟେ ଯୋଉ ଭୟ, ଡର ଆଉ ବିରକ୍ତିକର କାମ ଥିଲା। ସକାଳୁ ଯାଇ ସନ୍ଧ୍ୟା ଭିତରେ ବସିଲେ ତାଙ୍କ ଆପ୍ଲିକେସନ ସବମିଟ୍ ହେବ। ଗୋଟେ ଫ୍ୟାମିଲିରୁ ଚାରି ଜଣ ପାଞ୍ଚ ଜଣ ଛୋଟ ପିଲା ବି ହଉ ଯିବାକୁ ପଡୁଛି, ବର୍ଷକର ଛୁଆଟିଏ ବି ହଉ ବି ସେ ବି ଯିବ। ତେଣୁ ସମସ୍ତଙ୍କୁ ଧରି ସେଠି ଯାଇ ଗୋଟେ ବାହାର ଜାଗାରେ, ବାହାର ଷ୍ଟେଟ୍ରେ ଆମେ ଯେମିତି ସକାଳୁ ଯିବା, ସନ୍ଧ୍ୟାବେଳକୁ ପଳେଇ ଆସିବା, ହୋଟେଲ ନେଇନଥିବ, କିଛି ବି ହଉ, ଯୋଉ ଅସୁବିଧାଟା ଥିଲା ସେ ଅସୁବିଧାଟା ଆମର ଭିତରୁ ଲାଗିବ ଯେ ଏଇଟା ଏକଦମ ଭେରି ଇଜି ୱାର୍କ, କିଛି ଗୋଟେ ନାହିଁ, ଆମେ ଯିବୁ ଆମ ଷ୍ଟେଟ୍ରେ, ଆମେ ଯିବୁ ବୁଲିକି ଆସିଲା ଭଳିଆ ଯାଇ ଆପ୍ଲିକେସନ ସବମିଟ୍ କରିବୁ, ଆସିବୁ। ସବୁଠୁ ବଡ଼ ଇମ୍ପାକ୍ଟ ମାନସିକ ସ୍ତରରେ। ଆଉ ଇଏ ମାନସିକ ସ୍ତରର ଯୋଉ ଇମ୍ପାକ୍ଟଟା, ଏଟା ଜଣା ନ ପଡ଼ିଲେ ବି ଡାଇରେକ୍ଟଲି ତାର କେତେ ପ୍ରଭାବ ଧୀରେ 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 ଗ୍ରାଜୁଆଲି ଏ ଲୋକଙ୍କ ଭିତରେ ବୁଲିବାର ଆଗ୍ରହ କ୍ରିଏଟ୍ କରିବ।
ଆହୁରି ବଢେଇବ।
ନିଶ୍ଚୟ ମୁଁ ଜାଣୁଛି ଏହା ଆମ ପାଇଁ ଗୋଟେ ବହୁତ ବଡ଼, ବହୁତ ଦିନର ଦାବି ଆଉ ବହୁତ ସଫଳ ଦାବି, ସଫଳ ଭାବରେ ପୂରଣ ହେଇଛି।
ବହୁତ, ନିଶ୍ଚିତ ଭାବରେ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଦାସ ଏବଂ ଦେବାଶିଷ ମହାପାତ୍ର, ଆପଣ ଦୁଇ ଜଣଙ୍କୁ। ବହୁତ କିଛି ଯେଉଁ ରହିଥିଲା ଗୋଟେ ଦ୍ୱନ୍ଦ୍ୱ, କନଫ୍ୟୁଜନ୍ସ କିଛି ଥିଲା, ବହୁତ କିଛି ଆମକୁ ଜଣା ନାହିଁ। ସେମାନେ ଟୁର୍ ଅପରେଟର, ସେମାନେ ପ୍ରତ୍ୟେକ ଦିନ କ'ଣ କ'ଣ ସମସ୍ୟା ଭୋଗୁଥିଲେ ଏବଂ ଯେଉଁ ମାନସିକ ସ୍ତରରେ ଯେଉଁ ବୋଝ କଥା ଦୁଇ ଜଣ ଯାକ କହୁଛନ୍ତି, ଇଏ ବୋଝ ଅନ୍ତତଃ ଦୂର ହେଲେ ଲୋକମାନେ ବାହାରକୁ ଯିବା ପାଇଁ ସେ ମାନସିକତାଟା ଆହୁରି ଅଧିକ ବୃଦ୍ଧି ପାଇବ ଏବଂ ଗୋଟେ ଯୋଗାଯୋଗ ଆନ୍ତର୍ଜାତୀୟ ସ୍ତରରେ ନିଶ୍ଚିତ ଭାବରେ ଗୋଟେ ଯୋଗାଯୋଗ ନିହାତି ଭାବରେ ଏମିତି ବି ସ୍ଥାପନା ହେଇପାରିବ। ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଆପଣମାନେ ବହୁତ ଅଧିକ ଆମକୁ ଦେଲେ ଆପଣଙ୍କର ମତାମତ ଜରିଆରେ ଆମକୁ କ'ଣ ପ୍ରକୃତରେ ଚାଲିଛି, କ'ଣ ଇଏ ଭିତରେ ଥାଏ, ସବୁ ବିଷୟରେ ଆମେ ଜାଣିଲୁ। ସମୟ ତ ସରିଛି, ଆଜିର ମୁଦ୍ଦାକୁ ଆମେ ଏଇଠି ରଖିବା। ନମସ୍କାର।